କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଭାଇରାଲକୁ ପ୍ରତିବାଦ କରି ବର୍ଷା ଏତଲାରେ ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଅପମାନିତ କରିବା ଭଳି ଭିଡିଓ ଅପଲୋଡ କରୁଛନ୍ତି। ଭିଡିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନୁଭବ ତାଙ୍କ ବିରୋଧରେ ଆରୋପ ଲଗାଇ ଚରିତ୍ର ସଂହାର କରୁଥିବା ଏବଂ ମାନସିକ ଭାବେ ନିର୍ଯାତନା ଦେଉଥିବା ଏତଲାରେ ଦର୍ଶାଇଛନ୍ତି ବର୍ଷା। ଖାଲି ସେତିକି ନୁହେଁ, ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଏତଲାରେ ଦର୍ଶାଇଛନ୍ତି ବର୍ଷା। ଅଧିକ ସୂଚନା ପାଇଁ ପୁରୀଘାଟ ଥାନା ସମ୍ମୁଖରୁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ ସଙ୍ଗୀନ ଅଭିଯୋଗ ସବୁ ଆଣୁଛନ୍ତି ବର୍ଷା, ପୁରା ଏତଲାରେ କଣ ରହିଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ଏବଂ ଇଏ ତ ବିବାଦ ଆହୁରି ଘନେଇଲା, ବିଜେଡି ସାଂସଦ ବା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ପାଇଁ ଅଡୁଆ ବି ବଢିଲା କି?
ପୂଜା, ଦେଖନ୍ତୁ, 2 ଦିନ ଧରି ସାଂସଦ ଅନୁଭବ ମହାନ୍ତି ଯେଉଁ ଭିଡିଓ ଜାରି କରିଥିଲେ ନିଜ ସୋସିଆଲ ମିଡିଆ ପେଜରେ, ମହଙ୍ଗା ପଡ଼ିଛି ଆମେ କହିବା। ଏବଂ ପୁରୀଘାଟ ଥାନାରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଲିଖିତ ଏତଲା ଦେଇଛନ୍ତି। ଏବଂ ଆମେ ଯାହା ଏସିପି, ସ୍ଥାନୀୟ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ କି ଏଫଆଇଆର କୁ ବା ଯୋଉ ବର୍ଷା ପ୍ରିୟଦର୍ଶିନୀ ଯୋଉ ଏତଲା ଦେଇଛନ୍ତି ତାକୁ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ମାମଲା ମଧ୍ୟ ରୁଜୁ କରାଯିବ। ଏବଂ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଏଇଭଳି ଏତଲା ଦେଇଛନ୍ତି ଅନୁଭବଙ୍କ ବିରୁଦ୍ଧରେ, ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେବା ନେଇକି ଏତଲା ମଧ୍ୟ ପୂର୍ବରୁ ଦେଇଛନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଏତଲାରେ 7 ପେଜର ଏତଲା ଦେଇଛନ୍ତି ଏବଂ 7 ପେଜରେ ଅନେକ କିଛି କଥା ଲେଖିଛନ୍ତି। ଏବଂ ଯାହା ଆମେ ପୁରୀଘାଟ ଥାନା ପକ୍ଷରୁ ଜାଣିବାକୁ ପାଇଲୁ ଯେ ବର୍ଷା ଖୋଦ୍ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି ଏବଂ ଏତଲାରେ ବିଭିନ୍ନ କଥା ଲେଖିଛନ୍ତି ଏବଂ ଏତଲାରେ ଲେଖିଛନ୍ତି କି ମୋର ନାରୀତ୍ୱକୁ ନେଇ ଅପମାନ କରିଛନ୍ତି ଅନୁଭବ ଏବଂ ତାଙ୍କର ଯୋଉ ଦୁହିଁଙ୍କ ଭିତରେ ଥିବା ସମ୍ପର୍କକୁ ମଧ୍ୟ ସେ ପଦାରେ ପକାଇଛନ୍ତି ଏବଂ ବାରମ୍ବାର ତାଙ୍କୁ ନିନ୍ଦିତ ଅପମାନିତ କରିବାକୁ ଅନୁଭବ ଚେଷ୍ଟା କରୁଛନ୍ତି ଏବଂ ଜାଣିଶୁଣି ଏପରି ହଇରାଣ ହରକତ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଯୋଉ ବଦନାମ କରିଛନ୍ତି ତାକୁ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପୋଲିସ ନିକଟରେ ଆପିଲ କରିଛନ୍ତି ବା ଏତଲା ଦେଇଛନ୍ତି। ଏବଂ କେବଳ ସେଇ କଥା ନୁହଁ, ଏବଂ ଅନୁଭବ ଯାହା ଭିଡିଓରେ କହିଛନ୍ତି ସେ ସମ୍ପୂର୍ଣ୍ଣ କଥା ମିଥ୍ୟା ବୋଲି ବର୍ଷା କହିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଏଇଭଳି କହିଥିଲେ, ବର୍ଷା ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏବଂ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ବିଚାରାଧୀନ ସମୟରେ ବା କୋର୍ଟ ଯେତେବେଳେ ସବଜୁଡିସ୍ ଅଛି କୋର୍ଟରେ ମ୍ୟାଟର, ସେ ସମୟରେ ଅନୁଭବ କିପରି ଏ କଥା କହିଲେ ତାହାର ମଧ୍ୟ ତଦନ୍ତ କରାଯିବା ପାଇଁ ସେ ଏତଲାରେ ଦର୍ଶାଇଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ପୁରୀଘାଟ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରିନି। ଯାହା ଏସିପି କହୁଛନ୍ତି କି ମାମଲା ରୁଜୁ କରାଯିବ ଏବଂ ଏହା ଏକ କଗ୍ନିଜେବୁଲ ଅଫେନ୍ସ ଯଦି ହେଇଥିବ ନିଶ୍ଚିତ ଭାବେ ମାମଲା ରୁଜୁ କରାଯାଇ ଅନୁଭବକୁ ପଚରା ଉଚରା ମଧ୍ୟ କରାଯାଇପାରେ। ତେବେ ଯୋଉ ଭିଡିଓ ରହିଛି, ଭିଡିଓ ଯୋଉ ସୋସିଆଲ ମିଡିଆରେ ଅନୁଭବଙ୍କ ନିଜ ପେଜରେ ଯୋଉ ଭିଡିଓ ଛାଡ଼ିଛନ୍ତି ବର୍ଷା ସେ ବାବଦରେ ଲେଖିଛନ୍ତି ଏବଂ ସେ ଭିଡିଓକୁ ପୁଲିସ ଯାଞ୍ଚ କରିବ ଏବଂ ଏତଲାରେ ବର୍ଷା ଯାହା ଲେଖିଛନ୍ତି ପ୍ରକୃତରେ ସେ ଭିଡିଓରେ ଅନୁଭବ ସେଇଆ କହିଛନ୍ତି ନା ନାହିଁ ତାକୁ ତର୍ଜମା କରିବ ଏବଂ ଏହାପରେ ମାମଲା ରୁଜୁ କରିବ। ଏବଂ ମୁଁ ଏତଲାର ଆଉ କିଛି ଅଂଶ ଆପଣଙ୍କୁ କହିବାକୁ ଚାହିଁବି ଯେ ବାରମ୍ବାର ତାଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ତାଙ୍କ ସାମାଜିକ ଜୀବନ ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ସେ ଯେପରି ସୋସିଆଲ ଲାଇଫ ତାଙ୍କର ହ୍ୟାମ୍ପର ହେବ ସେଥିପାଇଁ ସେ ଏଭଳି କରୁଛନ୍ତି ବୋଲି ବର୍ଷା ମଧ୍ୟ ଏତଲାରେ ରହିଛନ୍ତି, ଲେଖିଛନ୍ତି। ଏବଂ ତାଙ୍କର ଯୋଉ ପରିବାରର ଇଜ୍ଜତ ମଧ୍ୟ ଏଥିରେ ମାନହାନି ହେଉଛି, ବର୍ଷା ମଧ୍ୟ ଏକଥା ଲେଖିଛନ୍ତି। ଏବଂ ବାରମ୍ବାର କାହିଁକି ସେ ଏଭଳି କରୁଛନ୍ତି ଏବଂ ବାରମ୍ବାର ତାଙ୍କର ଅତି ପର୍ସନାଲ କଥା ଯୋଉଗୁଡ଼ିକ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ କଥା ଗୁଡ଼ିକ ରହିଥିଲା ତାକୁ ପଦାରେ ପକାଉଛନ୍ତି, ଏ କଥା ମଧ୍ୟ ବର୍ଷା ଲେଖିଛନ୍ତି। ଏବଂ ଯାହା କିଛି ବର୍ଷା କହିଛନ୍ତି କି ଅନୁଭବ ଯୋଉ 2 ଦିନ ଧରି ଯୋଉ ଭିଡିଓ ଜାରି କରିଛନ୍ତି, ଭିଡିଓରେ ଯେ କଥା ଗୁଡ଼ିକ କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅଯୌକ୍ତିକ ଏବଂ ସେଥିରେ କୌଣସି ଯଦି ଦେଖିବେ ସେଥିରେ ଯେ ଯୋଉ ଅନୁଭବ ଯାହା କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ସେଥିରେ ସେ କଥାରେ କୌଣସି ସତ୍ୟତା ନାହିଁ ବୋଲି ବର୍ଷା ଦର୍ଶାଇଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ, ମୁଁ ଯାହା କହୁଥିଲି କି ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି ଏବଂ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୂଜା।
ଦେବାଶିଷ, ଆ ଭିତରେ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ଯୋଗାଯୋଗ ହେଲାଣି କି ତାଙ୍କ ସହିତ?
ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତି ମଧ୍ୟ ଦୀର୍ଘଦିନ ଧରି ଗଣମାଧ୍ୟମରେ କୌଣସି କଥା ରଖୁନାହାନ୍ତି ଏବଂ ବାରମ୍ବାର ଯେତେବେଳେ ଆମେ ସେ ଯେତେବେଳେ ତାଙ୍କୁ ଦେଖିବାକୁ ପାଉଛୁ ବା କୋର୍ଟରେ ଆମେ କିଛି ଦିନ ପୂର୍ବରେ ମଧ୍ୟ ଆମେ ତାଙ୍କୁ ଦେଖିଥିଲୁ, ସେ ଯେତେବେଳେ ଆସିଥିଲେ ଆମେ ତାଙ୍କୁ ଯେତେବେଳେ ପଚାରିବା ସମୟରେ ସେ ବାରମ୍ବାର କହନ୍ତି ଏହା ଏକ ପର୍ସନାଲ ମ୍ୟାଟର, ଦୁଇ ପରିବାର ମଧ୍ୟରେ କଥା। କିନ୍ତୁ ଯେତେବେଳେ ସୋସିଆଲ ମିଡିଆରେ ସେ ନିଜ ପରିବାରର କଥା, ଘର କଥା, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ କଥା ସୋସିଆଲ ମିଡିଆରେ ସେୟାର କରୁଛନ୍ତି ଏବଂ ବିଷ ଓଗାଳୁଛନ୍ତି ବର୍ଷାଙ୍କ ବିରୁଦ୍ଧରେ ବା ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ, ତାହା ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପରିବାରର କଥା, ଯଦି ନିଜ ଦୁଇ ସ୍ୱାମୀ ସ୍ତ୍ରୀଙ୍କ କଥା କିପରି ସୋସିଆଲ ମିଡିଆରେ ସେ କହୁଛନ୍ତି? ଏବଂ ଏ କଥା ମଧ୍ୟ ବର୍ଷା କହୁଛନ୍ତି, ଯଦି ନିଜ ଘର କଥା ସେ କାହିଁକି ମୋତେ ବାରମ୍ବାର ଏମିତି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି?
ଏବଂ ଏଭଳି ଭିଡିଓ କରିବା ପାଇଁ ଆଜି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଏତଲା ଦେଇଛନ୍ତି, ଯାହା ଆପଣ କହୁଛନ୍ତି ଯେ ତାଙ୍କ ପାଇଁ ଆଗକୁ ଅଡୁଆ ମଧ୍ୟ ବଢିପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକରୁ ଆମକୁ ଲାଇଭ୍ ଦଉଥିଲେ, ଅଧିକ ତଥ୍ୟ ଦଉଥିଲେ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚାନ୍ଦ, ଯାହା ଦେବାଶିଷ ବର୍ତ୍ତମାନ ସମୟରେ କହୁଥିଲେ, ବର୍ଷା ଏତଲା ଦେଇଛନ୍ତି କିନ୍ତୁ ମାମଲା ରୁଜୁ ହୋଇନି, କିନ୍ତୁ ଯୋଉ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, କୋର୍ଟରେ ମାମଲା ବିଚାରାଧୀନ ରହିଛି, ତା ଭିତରେ ଅନୁଭବ ଏଭଳି ବୟାନ ଦେବା, ତାଙ୍କ ନାରୀତ୍ୱକୁ ଏହା ଅସମ୍ମାନ, ତାଙ୍କୁ ଅପମାନିତ କରାଯାଇଛି, ଯାହା ଯାହା ଦର୍ଶେଇଛନ୍ତି ତାଙ୍କ ଏତଲାରେ, ଇଏ କଣ କଣ ଦଫା ଲାଗିପାରେ ଏବଂ କେତେ ଅଡୁଆ ଆଣିପାରେ ସାଂସଦ ଅନୁଭବଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ କଥା କହୁଛି, ବର୍ତ୍ତମାନ ମୋ ପାଖରେ ତ ନିର୍ଦ୍ଦିଷ୍ଟ ଭାବରେ ନାହିଁ ଯେ କଣ କୋଉ ଆଧାରରେ ବା କଣ ଅଭିଯୋଗ କରୁଛନ୍ତି। ଯଦି ସେଇ ପୁରୁଣା କଥା ଥିବ, ମାନେ ପୁରୁଣା କଥା ମାନେ ଯଦି ଧରନ୍ତୁ ସେଇ ଯୋଉ ବିବାହର ଯାହା ତାଙ୍କର ପୂର୍ବର ଯାହା ଆଲିଗେସନ କରିଥିଲେ, ଯଦି ତାର ପୁନରାବୃତ୍ତି ହେବ ତାହେଲେ କୌଣସି କେସ୍ ହବ ନାହିଁ, କାରଣ ଡବଲ ଜିଓପାର୍ଡି ବା ଗୋଟିଏ କାରଣ ପାଇଁ ଦିଥର କେସ୍ ହେଇପାରିବ।
ମୂଳ ଫୋକସ ତାଙ୍କର ହଉଛି ଏତଲା ପଛରେ ଯେଉଁ ଭିଡିଓ ଦୁଇ ଦୁଇଟି ଅନୁଭବ ମହାନ୍ତି ଅପଲୋଡ କରିଛନ୍ତି, ସେଥିରେ ତାଙ୍କର ଚରିତ୍ର ହାନି ହେଉଥିବାର ସେ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଯଦି ସେଥିରେ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ କରିଥିବେ ଯେ ହଁ, ଏଇ ଯୋଉ ଡ୍ୟୁରିଂ ଏଇ ଯୋଉ ପିରିୟଡରେ ତାଙ୍କ ଭିତରେ ଯୋଉ ଅଲଗା ଅଲଗା ରହିଛନ୍ତି, ତା ଭିତରେ ଏମିତି କିଛି ଅଛି ଯୋଉଟା କି ଏଇ ମୂଳ ମୋକଦ୍ଦମା ଯୋଉ କରୁଛନ୍ତି, ମୂଳ ଯୋଉ ଏତଲା ଦେଇଛନ୍ତି ସେଥିରେ ନାହିଁ, ତାହେଲେ ନିଶ୍ଚିତ ଆଉ ଗୋଟେ କେସ୍ ହେଇପାରିବ, କାରଣ ପ୍ରତି ଗୋଟିଏ କଜ ଅଫ ଆକ୍ସନ ପାଇଁ ଅଲଗା ଅଲଗା ଆଉ ଗୋଟେ କେସ୍ ମଧ୍ୟ ହେଇପାରିବ। ଏବଂ ଯଦି ସେଥିରେ ଯାହା ଆପଣ ମିଡିଆ ଘୁରି ବୁଲୁଛି କେବଳ ସେତିକି ଥାଏ ଯେ ସେ ଗୋଟେ ରିକ୍ୱେଷ୍ଟ କରିଛନ୍ତି ଯେ ମତେ ରହିବା ପାଇଁ, ମାନେ ମୋ ଘରେ ମତେ ରହିବା ପାଇଁ ସୁଯୋଗ ଦିଅ ଏବଂ ମୁଁ ଗୋଟେ ଦେବା ପାଇଁ ଚାହୁଁଛି ଅଲଗା ଆକୋମୋଡେସନ ଦେବା ପାଇଁ ଯଦି ଚାହୁଁଛି, କେବଳ ଖାଲି ଏଇଭଳିଆ ଏଆରି ଉପରେ ସୀମିତ ଥିବ ତାହେଲେ କୌଣସି କେସ୍ ହେଇପାରିବନି, କାରଣ ଗୋଟେ ଏତଲା ହବା ପାଇଁ ଗୋଟେ କଗ୍ନିଜେବଲ, ଗୋଟେ ଧର୍ତ୍ତବ୍ୟ ଅପରାଧ, ଗୋଟେ କଗ୍ନିଜେବଲ କ୍ରାଇମ ହେଇଥିବା ଦରକାର ଏବଂ ସେଇ ଏତଲାରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରହିବା ଦରକାର ଯାହାକି ଗୋଟେ ଭାରତ ଇଣ୍ଡିଆନ ପେନାଲ କୋଡର ବା ଅନ୍ୟ କୌଣସି ଆକ୍ଟର ଗୋଟେ ଅଫେନ୍ସକୁ ମେଡ ଆଉଟ୍ କରୁଥିବା। ଯଦି ସେଇଭଳିଆ ଥିବ ତାହେଲେ ହେଇପାରିବ। ଯେହେତୁ ମୋ ପାଖରେ ନାହିଁ ବର୍ତ୍ତମାନ, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ନାହିଁ।
ଚାନ୍ଦ, ଆ ଭିତରେ ପୁରୀଘାଟ ଥାନା ପୋଲିସରେ ବା ଥାନାରେ ଯେହେତୁ ଏତଲା ଦିଆଯାଇଛି, ପୁରୀଘାଟ ଥାନା ପୋଲିସର ପରବର୍ତ୍ତୀ ପଦକ୍ଷେପ, ଆକ୍ସନ କଣ ରହିପାରେ?
ଦେଖନ୍ତୁ, ଯଦି ସେଥିରେ ମାନେ କଗ୍ନିଜେବଲ କିଛି କ୍ରାଇମ ଥିବ ଏବଂ ସେ କ୍ରାଇମଟା ଯଦି ନନ୍ ବେଲେବଲ ଥିବ, ଯୋଉଟା କି ଜାମିନ ବିହୀନ ଥିବ, ତାହେଲେ ତାରି ଆଧାରରେ ମଧ୍ୟ ସେ ପୋଲିସ ଇନକ୍ୱାରି କରିପାରିବ, ଏଫଆଇଆର ରେଜିଷ୍ଟ୍ରେସନ କରିପାରିବ। ପ୍ରଥମେ ଏଫଆଇଆର ରେଜିଷ୍ଟର କରିବା ବାଧ୍ୟ ଯଦି କୌଣସି କଗ୍ନିଜେବଲ କ୍ରାଇମ ହେଲା। ଏବଂ ଯଦି କୌଣସି କଗ୍ନିଜେବଲ କ୍ରାଇମ ହେଲା ଏବଂ ସେଥିରୁ ସେ କଗ୍ନିଜେବଲ କ୍ରାଇମ ସେ ଅନୁସାରେ ଥିବ, ତାକୁ ଯଦି ଆରେଷ୍ଟ ଯୋଉ ମାନେ ଥିବ, ତାହେଲେ ବର୍ତ୍ତମାନ 41 ଯୋଉଟା କି 7 ବର୍ଷରୁ ଯଦି ଅଧିକ ଥିବ, ତାହେଲେ ପୋଲିସ ଚେଷ୍ଟା କରିବ ତାଙ୍କୁ ଆରେଷ୍ଟ କରିବା ପାଇଁ। ଯଦି 7 ବର୍ଷ
ଏବେ ଟିକେ ଅନୁଭବ ମହାନ୍ତିଙ୍କ ଭିଡିଓକୁ ଆସିବା। ଯେଉଁଭଳି ଭାବରେ ସେ ଅପିଲ କରୁଛନ୍ତି ବର୍ଷାଙ୍କୁ ଯେ ଡିଭୋର୍ସ ସହ ତାଙ୍କ ଘର ଛାଡିବାକୁ ଯେଉଁ ଅପିଲ କରିଛନ୍ତି, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ସେ ଡିଭୋର୍ସ ମାମଲା କୁହନ୍ତୁ, ଘର ଛାଡିବା କଥା କୁହନ୍ତୁ, ଇଏ ସବୁ ମାମଲା ଯେତେବେଳେ କୋର୍ଟରେ ବିଚାରାଧୀନ ରହିଛି, ସେ ସମୟରେ ପବ୍ଲିକଲି ଆସିବା ଏବଂ ଭିଡିଓ କରି ଏସବୁ ବାର୍ତ୍ତା କହିବା, ବର୍ଷାଙ୍କୁ ଅପିଲ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ ବା ଆଇନ ୟାକୁ ନେଇ କଣ କହୁଛି?
ଦେଖନ୍ତୁ, ଅପିଲ କରିବା ସ୍ୱାମୀ ସ୍ତ୍ରୀର କଥା, ଯେତେବେଳେ ଯୋଉଠି କୋର୍ଟକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବର୍ତ୍ତମାନ ମଧ୍ୟ ତାଙ୍କର ଯଦିଓ ମାନେ ବିବାହ ବିଚ୍ଛେଦ ପାଇଁ ଆପ୍ଲିକେସନ ପଡିଛି, କିନ୍ତୁ ବର୍ତ୍ତମାନ ତା ଉପରେ କିଛି ଅର୍ଡର ହେଇନାହିଁ। ତେଣୁ ସେଇ ପର୍ଟିକୁଲାର ପରିସ୍ଥିତିରେ ତାଙ୍କ ଭିତରେ ଜଣେ ଜଣଙ୍କୁ ଅପିଲ କରିବାର କୌଣସି ପ୍ରକାର ଦୋଷାବହ ନୁହେଁ ବା କୌଣସି ଅଫେନ୍ସ ମଧ୍ୟ ମେଡ ହବ ନାହିଁ। ହଁ, ଯଦି ସେଇ ଯୋଉ ଅପିଲ, ଯଦି ସେଇ ଭିତରେ ଯଦି କୌଣସି ପ୍ରକାର ତାଙ୍କ କ୍ୟାରେକ୍ଟର ନେଇକି କିଛି କହିଥିବେ, ତାହେଲେ ନିଶ୍ଚିତ ଗୋଟେ ଅଫେନ୍ସ ହେଇପାରିବ। ତେଣୁ ବର୍ତ୍ତମାନ ଜାଣିବା ପାଇଁ ପଡିବ ଯେ ସେଇ ଯୋଉ ଭିଡିଓ ଯୋଉଟା ଘୁରି ବୁଲୁଛି ସେଟା ଠିକ କି ଭୁଲ। ଯଦି ଠିକ ହେଇଥାଏ, ଯଦି ସେଥିରେ ତାଙ୍କର ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଚରିତ୍ର ଉପରେ କିଛି କହିଥିବେ, କେବଳ ଖାଲି ଅପିଲ କରିବେ ଯେ ମୋ ଘରଟା ମାନେ ମତେ ଛାଡିଦିଅ, ମୁଁ ଆଉ ଗୋଟେ ତମ ପାଇଁ ଗୋଟେ ପ୍ରୋଭାଇଡ କରିବି, ଏଇଟା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ତେଣୁ କୌଣସି ଅପରାଧ ଏଫଆଇଆର ମଧ୍ୟ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ହଁ, ଯଦି ସେଥିରେ ଥିବ ଏମିତି କିଛି ଯାହା ଆପଣ କହୁଛନ୍ତି, ଯଦି କୌଣସି ପ୍ରକାର ମେଟେରିଆଲ ଥିବ, ତାହେଲେ ତା ଆଧାରରେ ନିଶ୍ଚିତ ଏତଲା ମଧ୍ୟ ଗ୍ରହଣ କରାଯାଇପାରିବ।
ବର୍ଷା ପ୍ରିୟଦର୍ଶିନୀ ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଚରିତ୍ର ସଂହାର ହେଉଛି, ଚରିତ୍ର ହାନି ହେଉଛି ଏ ଭିଡିଓରେ, କିନ୍ତୁ ଆପଣଙ୍କ କହିବା କଥା ଯେ ଇଏ ସବୁ କୋଉଠି ନା କୋଉଠି ପୋଲିସ ମଧ୍ୟ ଏହାକୁ ତର୍ଜମା କରିବ, ତାପରେ ହୁଏତ କିଛି ପଦକ୍ଷେପ ନେଇପାରେ।
ନିଶ୍ଚିତ ଭାବରେ, କାରଣ ଯାହା ବି ବର୍ତ୍ତମାନ ଯାହା ବି ଯୋଉ ଅଭିଯୋଗ କରୁଛନ୍ତି, ଧରନ୍ତୁ ତାଙ୍କର କହୁଛନ୍ତି ଯେ ମୋର ମାନେ କୌଣସି ମର୍ଯ୍ୟାଦା ହାନି ହଉଛି ବା ଡିଫେମେସନ ହଉଛି, ତା ଦ୍ୱାରା ମ୍ୟାକ୍ସିମମ୍ 501 ଗୋଟେ କେସ୍ ହବ। ତାରି ଭିତରେ 7 ବର୍ଷ ବହୁତ ସେଟା ସଜା ନୁହେଁ, କମ ଅଛି। ତେଣୁ ମ୍ୟାକ୍ସିମମ୍ ହେଇ ଗୋଟେ ନୋଟିସଟେ ହବ ଅନୁଭବକୁ, ଏତିକି ତାରିଖ ଦିନ ଆସି ହାଜର ହବ ବା ତାରି ଆଧାରରେ ପୋଲିସ ଇନକ୍ୱାରି କରିବ। ଯଦି ସତ ବି ହେଇପାରେ, ମିଛ ବି ହେଇପାରେ, କାରଣ ଯୋଉ ଭାଇରାଲଟା ହେଇଛି ସତ ବୋଲି ଆମେ କହିପାରିବାନି। ଯଦି ସତ ବି ହେଇଥାଏ, ତାହେଲେ ଆଧାରରେ ଗୋଟେ କେସ୍ ବି ହେଇପାରିବ ଏବଂ 41 ନୋଟିସ ସେମିତି କିଛି ଗୁରୁତର କେସ୍ ହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ଆଇନଜୀବୀଙ୍କ କହିବା କଥା ଯେ ପୋଲିସ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲାକୁ ଦେଖିବ। ଯଦି ମୂଳ ଅଭିଯୋଗ ଯାହା ଥିଲା ସେଇଭଳି ଥିବ, ତାହେଲେ ହୁଏତ ନୂଆ ମାମଲା ରୁଜୁ ନ ହୋଇପାରେ। କିନ୍ତୁ ଯଦି ଏଥିରେ କିଛି ସତ୍ୟତା ଥିବ, ନୂଆ ଅଭିଯୋଗ ଥିବ, ଯାହାର ଆଧାର ଥିବ, ହୁଏତ ପୋଲିସ ମାମଲା ମଧ୍ୟ ରୁଜୁ କରିପାରେ ଏବଂ ପରବର୍ତ୍ତୀ ଆକ୍ସନ ମଧ୍ୟ ନେଇପାରେ।